ଆଗକୁ ଶ୍ରାବଣ ସୋମବାର, ଶୈବାଳୟରେ ଭକ୍ତଙ୍କର ଗହଳି। ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବା ବେଳେ ଏ ଭିଡ଼ ସଂକ୍ରମଣକୁ ଆହୁରି ବଢ଼ାଇବାର ଆଶଙ୍କା କରାଯାଉଛି। ମନରେ କୋଭିଡ ଭୟ ନଥିବାରୁ ଏମିତି ବେପରୁଆ ହେଉଛନ୍ତି ଲୋକେ। ଖାସ କରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଦେଖିବାକୁ ମିଳିଛି ଗହଳି। 2 ବର୍ଷର କରୋନା କଟକଣା ପରେ ଏଥର ମହାଦେବଙ୍କ ଉପରେ ଜଳଲାଗି କରିବାକୁ ମିଳିଛି ଅନୁମତି। ତେଣୁ ଗହଳି ବଢ଼ିବ। ହେଲେ ଏବେ ସୁଦ୍ଧା କିଛି ବିଶେଷ ପ୍ରସ୍ତୁତି କରିନାହିଁ ବିଏମ୍ସି। କେମିତି କଟକଣାରେ ବାବା ଲିଙ୍ଗରାଜଙ୍କ ଉପରେ ଜଳଲାଗି ହେବ, ସେ ନେଇ କିଛି ନିଷ୍ପତ୍ତି ନିଆଯାଇନାହିଁ। ଯାହାକୁ ନେଇ ଚିନ୍ତାରେ ଭକ୍ତ ଓ ମନ୍ଦିରର ସେବାୟତ। ସେପଟେ କରୋନାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସତର୍କ କରାଇଛନ୍ତି। ଏବେ କୋଭିଡ ସଂକ୍ରମଣ ବଢୁଛି। ଲୋକଙ୍କଠାରେ ଲକ୍ଷଣ ଦେଖାଯାଉନି ବା ସ୍ୱଳ୍ପ ଲକ୍ଷଣ ରହୁଛି। ବର୍ତ୍ତମାନ ଆମେ ଏକ କ୍ରସ୍ ରୋଡରେ ଅଛନ୍ତି। ଭୂତାଣୁ ଟ୍ରାନ୍ସମିଟ୍ ହେଉଛି, ମ୍ୟୁଟେଣ୍ଟ ବି ହେଉଛି। ଯେତେ ମ୍ୟୁଟେଣ୍ଟ ହେବ, ତାର ସଂକ୍ରମଣ ହାର ଅଧିକ ରହିବ। କିନ୍ତୁ ଏହା କେତେ ରୋଗ କରାଇବ, କେତେ ଲୋକ ଡାକ୍ତରଖାନାକୁ ଯିବେ, ତାହା ଜାଣିବା ଲାଗି ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଯେଉଁମାନଙ୍କଠାରେ ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନେ କୋଭିଡ ପରୀକ୍ଷା କରାଇ ନେବା ଉଚିତ ବୋଲି ସେ କହିଛନ୍ତି। ଏହାସହ କାଉଡ଼ିଆମାନଙ୍କୁ ଦଳ ଦଳ ହୋଇ ନ ଚାଲି ଦୂରତା ରକ୍ଷା କରିବା ସହ ମନ୍ଦିରରେ ମଧ୍ୟ ଲାଇନରେ ଦୂରତା ରଖନ୍ତୁ ବୋଲି ସେ କହିଛନ୍ତି। Bureau report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।